ନୂଆ ଶାସନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପିସିସି ଛତିଆକୁ ହରାଇ ଜାକୋବିନ କ୍ଲବ ଚୌଦ୍ୱାର ଚମ୍ପିୟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆ ଶାସନ ପଡ଼ିଆଠାରେ ନୂଆ ଶାସନ ଯୁବକ ସଂଘ ଆନୁକୂଲ୍ୟରେ ନୂଆ ଶାସନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ରବିବାର ଜାକୋବିନ କ୍ଲବ ଚୌଦ୍ୱାର 62 ରନ୍ରେ ପିସିସି ଛତିଆକୁ ହରାଇ ଚାମ୍ପିୟନ ହୋଇଛି। ପ୍ରାରମ୍ଭରେ ଜାକୋବିନ କ୍ରିକେଟ କ୍ଲବ ଚୌଦ୍ୱାର ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 18 ଓଭରରେ ଚୌଦ୍ୱାର 290 ରନ୍ ସଂଗ୍ରହ କରି ପିସିସି ଛତିଆକୁ 291 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ପିସିସି ଛତିଆ 228 ରନ୍ ସଂଗ୍ରହ କରି 62 ରନ୍ରେ ପରାସ୍ତ ହୋଇ ରନର୍ସ ଅପ୍ କପ୍ ହାସଲ କରିବାରେ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍କୁ ପ୍ରଶାନ୍ତ ବେହେରା ଓ ଦିଲୀପ ମିଶ୍ର ପରିଚାଳନା କରୁଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଖଇରା ସରପଞ୍ଚ ସସ୍ମିତା ମଲ୍ଲିକ, ଖଇରା ସମିତି ସଭ୍ୟ ରଶ୍ମିତା ମଲ୍ଲିକ, ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଓଝା ଓ ବଡ଼ଚଣା ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଖଇରା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦର୍ଶନ ସାହୁ, ଅଶୋକ ଓତା ପ୍ରମୁଖ ଯୋଗ ଦେଇଥିଲେ। ଜାକୋବିନ କ୍ଲବ ଚୌଦ୍ୱାରର ପପୁ ଚାନ୍ଦଙ୍କୁ ମ୍ୟାନ୍ ଅଫ୍ the match ସହିତ ମ୍ୟାନ୍ ଅଫ୍ the tournament ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବେଷ୍ଟ ବ୍ୟାଟ୍ସମ୍ୟାନ୍ ପୁରସ୍କାର ପିସିସି ଛତିଆର ସୌମ୍ୟରଞ୍ଜନ ରଣାଙ୍କୁ ପ୍ରଦାନ କରାଯାଇଥିବା ବେଳେ ବେଷ୍ଟ ବୋଲର ଭାବେ ଜାକୋବିନ କ୍ଲବ ଚୌଦ୍ୱାରର ଭକ୍ତବନ୍ଧୁ ରାଉତଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆ ଶାସନ ଯୁବକ ସଂଘର ଶଶିଭୂଷଣ ଦାସ, ପ୍ରକାଶ ସାମଲ ପ୍ରମୁଖ ସମସ୍ତ ସଭ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।